ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ପୁରାଣ ପୃଷ୍ଠାରୁ ଆପଣମାନଙ୍କ ପାଇଁ ଗୋଟେ ଚମତ୍କାର ପ୍ରସଙ୍ଗ ନେଇଛୁ। କ'ଣ? ଶ୍ରୀକୃଷ୍ଣ ଜରାସନ୍ଧକୁ ଭୟ କରୁଥିଲେ କାହିଁକି? ଭଗବାନ କୃଷ୍ଣଙ୍କ କଥା କିଏ ନ ଜାଣିଛି କହୁନାହାନ୍ତି? ଦ୍ୱାପର ଯୁଗର ଲୀଳାବତାରୀ ପୁରୁଷ ହେଉଛନ୍ତି ଭଗବାନ କୃଷ୍ଣ। କଂସ ନିଧନ କରିବା ପାଇଁ ମର୍ତ୍ତ୍ୟ ଆଗମନ କରିଥିଲେ, ଏକଥା ଆମେ ସମସ୍ତେ ଜାଣିଛନ୍ତି। ଇନ୍ଦ୍ରାରି ବ୍ୟାକୁଳ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ, ଇତି ଚାଂଶ କଳାପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଶାସ୍ତ୍ର କୃଷ୍ଣଙ୍କୁ ଭଗବାନଙ୍କର ମାନ୍ୟତା ଦେଇଛି। ଆଉ ଯେଉଁ ଭଗବାନ ହେଉଛନ୍ତି ସର୍ବଶକ୍ତିମାନ। କିନ୍ତୁ ପୁରାଣ ପୃଷ୍ଠାରେ ଗୋଟେ ବିଚିତ୍ର କଥା ଦେଖିବାକୁ ମିଳିଛି ଆଜ୍ଞା। ହଁ, କ'ଣ? ମଗଧର ରାଜା ଜରାସନ୍ଧ, ଏ ଜରାସନ୍ଧର ଭୟରେ ଦ୍ୱାପର ଯୁଗର ଭଗବାନ କୃଷ୍ଣ ଆଜ୍ଞା, ଯିଏ ସର୍ବଶକ୍ତିର ଅଧିକାରୀ, ଜରାସନ୍ଧ ଭୟରେ ପ୍ରଥମେ ଗୋମତ ପର୍ବତରେ ଯାଇକି ରହିଲେ, ପରେ ପରେ ଗୋମତ ପର୍ବରୁ ଯାଇକି ଦ୍ୱାରିକାରେ ରହିଲେ। ଆଜ୍ଞା, ପ୍ରକୃତରେ କ'ଣ କୃଷ୍ଣ ଜରାସନ୍ଧକୁ ଭୟ କରୁଥିଲେ? ଜରାସନ୍ଧ ଭୟରେ ପଳାୟନ କରି ଗୋମତରୁ ପୁଣି ଦ୍ୱାରକାରେ ଯାଇକି ରହିଲେ। ଆଜ୍ଞା, ଏମିତି କ'ଣ କଥା ସମ୍ଭବ? ଆସନ୍ତୁ ଆଜ୍ଞା, ଏମିତି ଅନେକ ପ୍ରଶ୍ନ ଆମ ମନ ଭିତରେ ଅଡ଼ୁଆ ସୂତାର ଗଣ୍ଠି ପକାଇ ଦେଉଛି। ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଅଛି, କୃଷ୍ଣ ଜରାସନ୍ଧକୁ ଭୟ କଲେ କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚା ମାଧ୍ୟମରେ ଏ ଗଣ୍ଠିକୁ ଆମେ ଖୋଲିବା। ଲୀଳା ପୁରୁଷୋତ୍ତମ କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ। ଭଗବତ ଗୀତାର ଗୋଟିଏ ସୁନ୍ଦର ଶ୍ଲୋକ ଆପଣମାନଙ୍କୁ କହୁଛି। ମତଃ ପରମ ତରମ ନାସ୍ତି କିଞ୍ଚିଦପିର୍ଧନଞ୍ଜୟ, ମୟି ସର୍ବମିଦಂ ପ୍ରୋକ୍ତಂ ସୂତ୍ରେ ମଣେର୍ଗଣାଇବ। ଭଗବାନ କୃଷ୍ଣ ସେଦିନ ମହାଭାରତ ଯୁଦ୍ଧାଙ୍ଗଣରେ ଅର୍ଜୁନଙ୍କୁ ବୁଝେଇକିରି କହିଲେ, ହେ ଅର୍ଜୁନ ସଖା ଶୁଣ, ମତଃ ପରମ ତରମ ନାସ୍ତି, ମୋତେ ଛାଡ଼ିଦେଲେ ସଂସାରରେ କିଛି ବି ସମ୍ଭବ ନୁହଁ। କରି କରାଉଥାଏ ମୁଁ ହିଁ ଗୋବିନ୍ଦ, ମୋ ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାହାଙ୍କର ଇଙ୍ଗିତରେ ସବୁ ହେଉଛି, ସିଏ ପୁଣି ଗୋଟେ ଛାର ରାକ୍ଷସ ଜରାସନ୍ଧକୁ କାହିଁକି ଭୟ କଲେ ବା? ଆଜ୍ଞା, ଜରାସନ୍ଧ କିଏ କି? ଜରାସନ୍ଧ ହେଉଛି ମଗଧ ରାଜ୍ୟର ଜଣେ ପ୍ରବଳ ପ୍ରତାପୀ ରାଜା। ତାଙ୍କ ବାପାଙ୍କ ନାଁ ହେଉଛି ବୃହଦ୍ରଥ। ଦର୍ଶକ ବନ୍ଧୁ, ବୃହଦ୍ରଥ ଥିଲେ ଅପୁତ୍ରକ। ପୁତ୍ର ସନ୍ତାନଟିଏ ନ ପାଇ ବୃହଦ୍ରଥ ଭାରି ଦୁଃଖରେ ଜୀବନ କାଟୁଥିଲେ। କାହିଁକି ନା ପୁଅଟିଏ ନଥିଲେ କୁଳର ଭବିଷ୍ୟତ ଉତ୍ତରାଧିକାରୀ କିଏ ହେବ? ପୁତ୍ର ଏକା ସମ୍ପତ୍ତିରେ, ପୁତ୍ର ଏକା ଧନ, ପୁତ୍ର ଏକା ଧନ, ପୁତ୍ର ଲାଗି ହୋଇଯାଏ ଦଶ ଦିଗ ଶୂନ୍ୟ, ଦଶ ଦିଗ ଶୂନ୍ୟ। ତେଣୁ ରାଜା ବୃହଦ୍ରଥ ପୁତ୍ର ସନ୍ତାନଟିଏ ପ୍ରାପ୍ତି ଆଶାରେ ଜଣେ ଦିବ୍ୟ ଦ୍ରଷ୍ଟା ସାଧୁଙ୍କର ସେବା ନିରାଜନା କରି ଗୋଟିଏ ଦିବ୍ୟ ଫଳ ପ୍ରାପ୍ତ ହେଲେ। ସେ ଫଳଟି ହେଉଛି ଗୋଟିଏ ଆମ୍ବ ଫଳ। ସାଧୁ ପ୍ରଦତ୍ତ ଆମ୍ବ ଫଳଟି ନେଇ ଦୁଇ ରାଣୀଙ୍କୁ ଖାଇବା ପାଇଁ ଦେଲେ। କାରଣ କାଶୀ ରାଜକନ୍ୟା ଦୁଇ ଜଣ ଥିଲେ ବୃହଦ୍ରଥଙ୍କର ଅତି ପ୍ରିୟ। ଜଣକୁ କାହାକୁ ଦେବେ ଆଉ ଜଣକୁ ଦେବେନି, ତେଣୁ ସମଭାବରେ ବାଣ୍ଟି ଖାଇଦେବା ପାଇଁ ବୃହଦ୍ରଥ ନେଇକି ଦେଇଦେଲେ ଦୁଇ ରାଣୀକି। ଆଜ୍ଞା, ସେ ଦିବ୍ୟ ଆମ୍ବ ଫଳଟିକୁ ଯେତେବେଳେ ବୃହଦ୍ରଥଙ୍କର ଦୁଇ ରାଣୀ ଖାଇଲେ, ଗୋଟିଏ ସନ୍ତାନ ଜନ୍ମ ଦେଲେ। କେମିତିକା ସନ୍ତାନ ନା ଗୋଟିଏ ଶରୀରର ଦୁଇ ଫାଳ, ଗୋଟିଏ ଫାଳ ଗୋଟିଏ ରାଣୀ ଜନ୍ମ ଦେଲେ, ଆଉ ଗୋଟିଏ ଫାଳ ଆଉ ଗୋଟିଏ ରାଣୀ ଜନ୍ମ ଦେଲେ। ଅର୍ଥାତ୍ ଗୋଟିଏ ଫାଳରେ ଗୋଟିଏ ଆଖି, ଗୋଟିଏ କାନ, ଗୋଟିଏ ହାତ, ଗୋଟିଏ ଗୋଡ଼, ଆଉ ଗୋଟିଏ ଫାଳରେ ଗୋଟିଏ ଆଖି, ଗୋଟିଏ କାନ, ଗୋଟିଏ ହାତ, ଗୋଟିଏ ଗୋଡ଼। ଏମିତି ଅଦ୍ଭୁତ ସନ୍ତାନ ଦୁଇକୁ ଦେଖି ଏ ରାଣୀ ଦ୍ୱୟ ଭାରି ଦୁଃଖ ପ୍ରକାଶ କଲେ। କହିଲେ, ହେ ଭଗବାନ, କାହିଁକି ତୁ ଏ ଦୁଃଖ ଦେଲୁ ଆମକୁ?
ଏମିତିକା ଗୋଟେ ବିକଳାଙ୍ଗ ଶିଶୁ, ଅଦ୍ଭୁତ ଶିଶୁ, ଯଦି ଏକଥା ରାଜା ଜାଣିବେ ତାହେଲେ ଆମକୁ ଆଉ କ୍ଷମା ଦେବେ ନା? ତେଣୁ ମୁଦୁଶୁଲିକୁ ଡାକିକି ନିର୍ଦ୍ଦେଶ ଦେଲେ, ଏ ମୁଦୁଶୁଲି, ନେଇଯା ଇଏ ସନ୍ତାନ ଦୁଇଟିକୁ ମଶାଣିରେ ଫୋପାଡ଼ି ଦେଇ ଆସିବୁ। ଏ ସନ୍ତାନ ତ ନିର୍ଜୀବ ସନ୍ତାନ ନା, ଏମାନେ ମୃତ ସନ୍ତାନ, ଆକୁ ରଖି ଲାଭ କ'ଣ ଅଛି? ଯା ମଶାଣିରେ ଫୋପାଡ଼ି ଦେଇ ଆସିବୁ। ଆଜ୍ଞା, ମୁଦୁସୁଲି ରାଣୀମାନଙ୍କ ନିର୍ଦ୍ଦେଶରେ ଇଏ ଦୁଇ ଫାଳ ଦୁଇଟି ସନ୍ତାନକୁ ନେଇ ଶ୍ମଶାନରେ ଫୋପାଡ଼ି ଦେଇ ଆସିଲେ। ଯେତେବେଳେ ଇଏ ଦୁଇଟି ସନ୍ତାନ ପଡ଼ିଛନ୍ତି ମଶାଣି ଭୂଇଁରେ, ଇଏ ମଶାଣି ଭୂଇଁରେ ଥିଲେ ଜରା ନାମିନୀ ଜଣେ ରାକ୍ଷସୀ। ଏ ଜରା ନାମିନୀ ରାକ୍ଷସୀ ଏ ଦୁଇଟି ସନ୍ତାନକୁ ଯୁକ୍ତ କରିଦେଲେ। ଦୁଇ ଫାଳକୁ ଯୋଡ଼ି ଦେବାରୁ, ଯୁକ୍ତ କରିଦେବାରୁ ବା ସନ୍ଧି କରିଦେବାରୁ ସନ୍ତାନଟିଏ ଜୀବନ୍ୟାସ ପ୍ରାପ୍ତ ହେଇ କୁଆଁ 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 ରାବ ଦେଇ ଆଜ୍ଞା ଜୀବନ ପ୍ରାପ୍ତ ହେଲା। ଜରା ରାକ୍ଷସୀ ଭାରି ଖୁସି ହେଇଗଲା, ଆହା, ପିଲାଟା କ'ଣ ଜୀବନ୍ୟାସ ପାଇଲାଣି। ଏଣୁ ଆଜ୍ଞା ସେ ପିଲାର ନାଁ କ'ଣ ଦେଲା ସେ ଜରା? ଜରା ରାକ୍ଷସୀ ସନ୍ଧି କରି ପିଲାକୁ ଜୀବନ ଦାନ ଦେଇଥିବାରୁ ତା ନାଁ ଦେଲା ଜରାସନ୍ଧ। ଏବଂ ଏଇ ଜରାସନ୍ଧ ପିଲାକୁ ଜରା ରାକ୍ଷସୀ ନେଇ ବୃହଦ୍ରଥ ରାଜାଙ୍କ ନିକଟରେ ପହଞ୍ଚେଇଲା। କହିଲା, ମଣିମା, ମୁଁ ତ ରାକ୍ଷସୀ, ମୋର ଏ ପିଲା କ'ଣ ହେବ? ଆପଣ ଏ ପିଲାକୁ ରଖନ୍ତୁ, ଏ ପିଲା ହେବ ମହାପରାକ୍ରମଶାଳୀ, ମହାନ ଯୋଦ୍ଧା। ବୃହଦ୍ରଥ ଅପୁତ୍ରକ ଥିଲେ, ତେଣୁ ସନ୍ତାନଟିଏ ପାଇ ଭାରି ଖୁସି ହେଇଗଲେ। ଯାହା ହଉ, ଭଗବାନ ବିଧାତା ଏତେ ଦିନ ମୋର ଦୁଃଖ ଶୁଣିଛନ୍ତି, ସନ୍ତାନଟିଏ ଦେଇଛନ୍ତି। ଆଜ୍ଞା, ଦିନ ପରେ ଦିନ ଗଡ଼ି ଚାଲିଲା। ଏ ଜରାସନ୍ଧ ତାର ଦୁଇଟି କନ୍ୟା ସନ୍ତାନ ଜନ୍ମ ହେଲେ, ହେତି ଏବଂ ପ୍ରହେତି। ଯେଉଁ ହେତି ପ୍ରହେତିଙ୍କୁ କଂସ ବିବାହ କରିଥିଲେ ଆଜ୍ଞା। ସୁତରାଂ ଜରାସନ୍ଧ ହେଉଛନ୍ତି କଂସଙ୍କର ଶ୍ୱଶୁର। ସମୟକ୍ରମେ ଏ ଜରାସନ୍ଧଙ୍କର ବାହୁବଳକୁ ଆଶ୍ରା କରି କଂସ ରାଜା ଅନ୍ୟାୟ ଅତ୍ୟାଚାରର ଚରମ ସୀମା ଲଙ୍ଘନ କଲେ। ନିଜ ବାପା ଉଗ୍ରସେନକୁ ସିଂହାସନରୁ ବିତାଡ଼ିତ କରି ନିଜେ ସିଂହାସନ ଆରୋହଣ କଲା କଂସ। ତା ପରପର ଘଟଣା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଏ କଂସର ଅନ୍ୟାୟ ଅତ୍ୟାଚାର ଯେତେବେଳେ ଦୁଃସହ ହେଲା ଧରଣୀ ମାତା ପ୍ରତି, ବସୁମତୀ ମା ଦୁଃଖ ସହି ନପାରି ବ୍ରହ୍ମାଙ୍କ ନିକଟରେ ନିଜର ଦୁଃଖ ଜଣାଇଲେ। କୌଣପ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ, ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା।
କୌଣପ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ, ବିନୟ ହୋଇ ବ୍ରହ୍ମାଙ୍କ ଆଗେ କହିଲା।
କଂସ ପ୍ରତାପରେ ଦେହ ହୋଇ ଅତି ଦୁଃସହ, କି କରିବି କି କରିବି ବୋଲି କହିଲା।
କୁଶକେତୁ ଶୁଣି
ଏ ବାଣୀ,
କୁଶକେତୁ ଶୁଣି ଏ କଥା,
କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା। ମା ବସୁମତୀ ଧରିତ୍ରୀ କଂସର ଅନ୍ୟାୟ ଅତ୍ୟାଚାର ସହିପାରିଲେନି, ବ୍ରହ୍ମାଙ୍କ ନିକଟରେ ନିଜର ଦୁଃଖ ଜଣାଇଲେ ଏବଂ ବ୍ରହ୍ମା ଭଗବାନ ବିଷ୍ଣୁଙ୍କ ନିକଟରେ ଗୁହାରି କଲେ, ହେ ପ୍ରଭୁ, ଧରଣୀ ମାତାଙ୍କର ଦୁଃଖ ନିବାରଣ କରିବା ପାଇଁ ଆପଣ ମର୍ତ୍ତ୍ୟ ଆଗମନ କରନ୍ତୁ ନା। ତେଣୁ ଭଗବାନ ବିଷ୍ଣୁ ବୈକୁଣ୍ଠାଧିପତି ଆସିଲେ ମର୍ତ୍ତ୍ୟଧାମକୁ ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ। ଗୋପପୁରରେ ବାଲ୍ୟଲୀଳା କଲେ, କଂସ ନିଧନ କଲେ। ଏକଥା ସବୁ ଆପଣମାନେ ଭାଗବତ ପୃଷ୍ଠାରୁ ଜାଣିଛନ୍ତି। ଯେତେବେଳେ କଂସ ନିହତ ହେଲା, ହେତି ପ୍ରହେତି ବିଧବା ହେଲେ। ବୈଧବ ଦୁଃଖ ସହି ନପାରି ହେତି ପ୍ରହତି ଯାଇ ପହଞ୍ଚିଗଲେ ନିଜ ବାପା ଜରାସନ୍ଧ ନିକଟରେ। କହିଲେ, ବାପା, ଯଦୁବଂଶୀର ଜଣେ କୃଷ୍ଣ ଏ ଯଦୁବଂଶୀୟ କୃଷ୍ଣ ମୋ ସ୍ୱାମୀଙ୍କୁ ବିନାଶ କରି ଆମକୁ ବୈଧବ୍ୟ ଦୁଃଖ ଦେଇଛି। ତମେ ସେ କୃଷ୍ଣ ପ୍ରତି ପ୍ରତିଶୋଧ ନିଅ ବାପା। ନିଜ ଜାମାତାର ନିଧନରେ କ୍ରୋଧିତ ହୋଇ ଜରାସନ୍ଧ ମଥୁରା ଆକ୍ରମଣ କଲେ। ମଥୁରା ଆକ୍ରମଣ କରି କୃଷ୍ଣଙ୍କ ପ୍ରତି ଯେତେବେଳେ ଯୁଦ୍ଧ ଘୋଷଣା କଲେ, କୃଷ୍ଣ ବଳରାମଙ୍କ ସହିତ ବାର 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 ଯୁଦ୍ଧ କରି ଜରାସନ୍ଧ ପରାସ୍ତ ହୁଅନ୍ତି। ଏବଂ କୃଷ୍ଣ ବଳରାମ ଯଦୁବଂଶୀମାନଙ୍କ ସହିତ ଯୁଦ୍ଧ କରି ଅନେକ ଯଦୁବଂଶୀମାନଙ୍କୁ ବିନାଶ କରିଛନ୍ତି, କିନ୍ତୁ ନିଜର ପ୍ରତିଶୋଧର ଅଗ୍ନିଟା କେବେ ବି ନିର୍ବାପିତ ହେଇପାରି ନାହିଁ। ଲକ୍ଷ୍ୟ କୃଷ୍ଣଙ୍କୁ ବିନାଶ କରିବେ। ଆଜ୍ଞା, ପ୍ରତିହିଂସା କେବେ ମନେ ନ କର, ଟେକାଟେ ଫିଙ୍ଗିଲେ ଥୁଆ ପଥର ବାୟା ଧନଟିରେ, ଏ ଜନ୍ମେ ନହେଲେ ଆର ଜନ୍ମେଟି ବାୟା ଧନଟିରେ।
ବାୟା ଧନଟିରେ ବାୟା ଧନଟି, ବାୟା ଧନଟି।
ପ୍ରତିହିଂସା ପରାୟଣ ହୁଅନ୍ତୁନି ଆଜ୍ଞା। ଯଦି ପ୍ରତିହିଂସା ପରାୟଣ ହେଇ କାହା ଉପରକୁ ଆପଣ ଟେକାଟେ ଫିଙ୍ଗିଦେବେ ନା, ମନେ ରଖିଥାନ୍ତୁ କୋଉ ଜନ୍ମରେ ଆପଣଙ୍କ ପାଇଁ ଏଡ଼େ ବଡ଼ ପଥରଟେ ଥୁଆ ହେଇଥିବ ଆଜ୍ଞା। ଆଜ୍ଞା ହଁ। ତେଣୁ ଇଏ ଜରାସନ୍ଧ ପ୍ରତିହିଂସା ପରାୟଣ ହେଇ ବାର ବାର ମଥୁରା ଆକ୍ରମଣ କରିଛନ୍ତି। ଏଥର ସପ୍ତଦଶତମ ଥର ଆକ୍ରମଣ କରି ଜରାସନ୍ଧ ଯେତେବେଳେ ବଳରାମଙ୍କ ସହିତ ଯୁଦ୍ଧ କରୁଛନ୍ତି, ଏ ଯୁଦ୍ଧ ଥିଲା ଭୟଙ୍କର ଯୁଦ୍ଧ। କେମିତି ଯୁଦ୍ଧ? ଅତିବଡ଼ି ଜଗନ୍ନାଥ ଦାସ ଭାଗବତର ଗୋଟେ ସୁନ୍ଦର ପଦ। ସିଂହକୁ ସିଂହ ଯେନେ ମାଡ଼ି ଗୋବିନ୍ଦ, ଜରା ଛାଡ଼ିଲା ଘୋର ରହଡ଼ି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେଖି ଧାଇଲେ ହଳଧର ଗୋବିନ୍ଦ, ମୁସଳେ କରିଲେ ପ୍ରହାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୋପେ ଚାପିଲେ ଭୂମି ଗତେ ଗୋବିନ୍ଦ, କେଶ ଧଇଲେ ବାମ ହସ୍ତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଥର ବଳରାମ କ'ଣ କଲେ ଆଜ୍ଞା ନା, ଏତେ ଶକ୍ତ ଭାବରେ ମୁସଳ ପ୍ରହାର କଲେ, ଜରାସନ୍ଧ ମୁହଁ ମାଡ଼ିକିରି ତଳେ ପଡ଼ିଗଲା। ଏବଂ ବଳରାମ ତାର କେଶକୁ ଧରିକି ଯେତେବେଳେ ତା ଉପରେ ମାଡ଼ି ବସେଇଲେ ଜରାସନ୍ଧକୁ, ଭଗବାନ କୃଷ୍ଣ ଚିନ୍ତା କଲେ, ଏ ଜରାସନ୍ଧ ତ ଏମିତି ମରିବନି, ଜରାସନ୍ଧ ତ ଅଭିଶପ୍ତ, ତାର ମୃତ୍ୟୁ ରହସ୍ୟ ହେଉଛି ଗୂଢ଼। ଭାଇ ବଳରାମ ତାକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି ସତ, କିନ୍ତୁ ଏ ଜରାସନ୍ଧ ମରିବନି। ତେଣୁ କୃଷ୍ଣ ଧାଇଁ ଯାଇକରି କହିଲେ, ଭାଇ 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 ଭାଇ, ତାକୁ ଛାଡ଼ିଦିଅ ଛାଡ଼ିଦିଅ ଛାଡ଼ିଦିଅ। ଇଏ ଜରାସନ୍ଧ ଦ୍ୱାରା ଧର୍ମରାଜ ଯୁଧିଷ୍ଠିରଙ୍କର ଅନେକ କାର୍ଯ୍ୟ ଅଛି। ଆଗକୁ ଆଗକୁ ଜରାସନ୍ଧ ଆମ ପାଇଁ ନିହାତି ଆବଶ୍ୟକ, ତାକୁ ଛାଡ଼ିଦିଅ ଛାଡ଼ିଦିଅ। ନିଜେ କୌଶଳ କରି ଜରାସନ୍ଧକୁ ନିଜ ଜାନୁ ତଳେ ଗଳେଇକରି କୃଷ୍ଣ ସେଦିନ ପଳାୟନ କରିବା ପାଇଁ ନିର୍ଦ୍ଦେଶ ଦେଲେ। ଆଜ୍ଞା, ଜରାସନ୍ଧ ଜୀବନ ବିକଳରେ ପଳେଇଗଲା। ପଳେଇଗଲା ସିନା, କ'ଣ ସ୍ଥିର ହେଇକି ରହିଲା କି? ଏଥର ଯାଇ କାଳଯବନର ଶରଣାପନ୍ନ ହେଲା ଜରାସନ୍ଧ। ଏ କାଳଯବନ କିଏ? ଗାର୍ଗ୍ୟଙ୍କ ପୁତ୍ର ହେଉଛନ୍ତି କାଳଯବନ। ଏ ଗାର୍ଗ୍ୟ ଋଷି 12 ବର୍ଷ ପର୍ଯ୍ୟନ୍ତ ଲୌହ ଚୂର୍ଣ୍ଣକୁ ଭକ୍ଷଣ କରି ତପସ୍ୟା କରି ବ୍ରହ୍ମାଙ୍କ ବରରେ ବଳିୟାନ ହେଇଥିଲେ ଏବଂ ଗୋଟେ ଅପୂର୍ବ ପୁତ୍ର ସନ୍ତାନ ପ୍ରାପ୍ତ ହେଇଥିଲେ। ନା ତାର ଥିଲା କାଳଯବନ। ଏଇ କାଳଯବନ ଥିଲା ମହାପରାକ୍ରମୀ। ଆର ମୃତ୍ୟୁଭେଦ ବ୍ରହ୍ମା ଦେଇଥିଲେ ଅତି ଚମତ୍କାର। ସଂସାରରେ କାହାରି ହାତରେ କାଳଯବନ ମରିବ ନାହିଁ। କେମିତି ମରିବ? ବ୍ରହ୍ମା ବର ଦେଇଥିଲେ, ଏ କାଳଯବନ, ତୋର ମୃତ୍ୟୁ କେବଳ ଜଣକ ହାତରେ ହେବ, ଯିଏ ସାରା ଜୀବନ ଶୋଇକି ରହିଥିବ, ଏବଂ ଯଦି କେବେ ତାର ନିଦ୍ରା ଭାଙ୍ଗେ, ପ୍ରଥମେ ତୋତେ ଦର୍ଶନ କଲେ ତାର ନେତ୍ରାଗ୍ନିରେ ତୁ ଜଳି ପୋଡ଼ି ପାଉଁଶ ହେଇଯିବୁ। ସୁତରାଂ କାଳଯବନ ଥିଲା ଅମର। ଏଇ କାଳଯବନର ଶରଣାପନ୍ନ ହେଲା ଜରାସନ୍ଧ। କହିଲା, ହେ କାଳଯବନ, ମୁଁ ଏଥରକୁ ଲଗେଇ 17 ଥର ମଥୁରା ଆକ୍ରମଣ କଲିଣି, ମାତ୍ର ଯଦୁବଂଶୀଙ୍କ ନିକଟରୁ ବିଜୟ ପ୍ରାପ୍ତ ହେଇପାରୁନାହିଁ। କୃଷ୍ଣ ବଳରାମଙ୍କର ମୁଁ କ୍ଷତି କରିପାରୁନାହିଁ, ତାଙ୍କୁ ମାରିପାରୁନାହିଁ। ତୁମେ ମୋତେ ଏଥର ଟିକେ ସାହାଯ୍ୟ କର ନା ମଥୁରା ଆକ୍ରମଣ କରିବା ପାଇଁ।
ଜରାସନ୍ଧଙ୍କର ବିନମ୍ର ପ୍ରାର୍ଥନାରେ ଆଜ୍ଞା କାଳଯବନ ମଥୁରା ଆକ୍ରମଣ କଲେ। ଯେତେବେଳେ କାଳଯବନ ମଥୁରା ଆକ୍ରମଣ କଲା, କାଳଯବନର ଯେଉଁ ଭୟଙ୍କର ଉଗ୍ର ମୂର୍ତ୍ତି ଦେଖି ସମସ୍ତ ଯଦୁବଂଶୀମାନେ ଭୟଭୀତ ହେଇଗଲେ। କହିଲେ, ହେ କୃଷ୍ଣ କେଶବ, କାଳଯବନ ହାତରୁ ରକ୍ଷା କର ଆମକୁ। କର କରୁଣା ହରି କର କୁଞ୍ଜ ବିହାରୀ, କରୁଣା ସିନ୍ଧୁ ଦଇତାରୀ।
କର କରୁଣା ହରି କର କୁଞ୍ଜ ବିହାରୀ, କରୁଣା ସିନ୍ଧୁ ଦଇତାରୀ।
କେ କି ପୁଛ ଚୁଳିଆ କଳା କୁଞ୍ଜ ମାଳିଆ, ଡରୁ ବ୍ରହ୍ମ ଅଛ ପୁରୀ ହେ
କୃପାନିଧି।
କାଗେ କହିବି ମୋ ଦୁଃଖ, କେ ତୁମ ସମ ପଦ୍ମମୁଖ। ସମସ୍ତ ଯଦୁବଂଶୀମାନେ କୃଷ୍ଣଙ୍କର ଶରଣାପନ୍ନ ହେବାରୁ କୃଷ୍ଣ କହିଲେ, ହେ ଯଦୁବଂଶୀମାନେ, ଏ କାଳଯବନର ମୃତ୍ୟୁ କ'ଣ ମୋ ହାତରେ ଅଛି? ମୁଁ କ'ଣ ତାକୁ ମାରିପାରିବି? କାଳଯବନ ତ ବ୍ରହ୍ମା ବରରେ ବଳିଆନ, ତାର ମୃତ୍ୟୁ ଭେଦ ତ ହେଉଛି ନିଆରା, କେମିତି ମରିବ କାଳଯବନ? ହରବର ପାଇ ଅଛି ସେ କାଳ ଯବନ, ମୁଚୁକୁନ୍ଦ ହାତେ ସେ ତ ହୋଇବ ନିଧନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମାୟାଧର ମାୟା ବଳେ ହରିଲେ ଯବନ, ମୁଚୁକୁନ୍ଦ ନେତ୍ରାନଳେ ହାରିଲା ପରାଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯେତେବେଳେ କାଳଯବନ ମଥୁରା ଆକ୍ରମଣ କଲା, କୃଷ୍ଣ ଗୋଟେ ଅଭିନୟ କଲେ। କି ଅଭିନୟ? ନା ପଳାୟନ କରିବାର ଅଭିନୟ। କୃଷ୍ଣ ଯେତେବେଳେ ଯୁଦ୍ଧକ୍ଷେତ୍ରରୁ ପଳାୟନ କଲେ, କାଳଯବନ ମନେ ମନେ ଚିନ୍ତା କଲା, ଆରେ ଏଇଟା ଭୀରୁ କାପୁରୁଷ କିରେ, ପ୍ରାଣ ଭୟରେ କ'ଣ ଦୌଡ଼ିଲାଣି? ରହ କୃଷ୍ଣ, ଆଜି ଏ କାଳଯବନ ହାତରୁ ତୋର ନିସ୍ତାର ନାହିଁ। ଆଜ୍ଞା, ଭଗବାନ ମାୟାଧରଙ୍କର ମାୟା କିଏ ବୁଝିବ ସଂସାରରେ କହୁନାହାନ୍ତି? ଜାମାୟା ଦେବେ ଅଗୋଚର, କାହୁଁ ଜାଣିବ ନରଛାର। ମାୟାରେ ଭଗବାନ କୃଷ୍ଣ ଆଗେ ଆଗେ ଦୌଡ଼ୁଛନ୍ତି। ସେ ଗିରି ଗୁହାର ନାଁ ହେଉଛି ପ୍ରବର୍ଷଣ ଗିରି ଗୁହା। ଯେଉଁ ଗିରି ଗୁହା ଭିତରେ ମୁଚୁକୁନ୍ଦ ଋଷି ଆଜନ୍ମରୁ ଶୟନ କରିଛନ୍ତି, କେବେ କେହି ତାଙ୍କ ନିଦ୍ରା ଭଙ୍ଗ କରନ୍ତି ନାହିଁ। ଆଜ୍ଞା, କୃଷ୍ଣ ଦୌଡ଼ି ଦୌଡ଼ି ଯାଇ ସେ ଗୁମ୍ଫା ଭିତରେ ପଶିଗଲେ ଏବଂ ନିଜର ଉତ୍ତରୀୟଟାକୁ ସେ ମୁଚୁକୁନ୍ଦ ଋଷିଙ୍କ ଉପରେ ପକାଇଦେଲେ। ମୁଚୁକୁନ୍ଦ ଶୋଇଛନ୍ତି, କୃଷ୍ଣଙ୍କ ଉତ୍ତରୀୟଟା ଘୋଡ଼େଇ ଦେଲେ। ପଛେ ପଛେ ଯେତେବେଳେ ଆସି ପହଞ୍ଚିଗଲା କାଳଯବନ, ଦେଖିଲା, ଆରେ ହେ, ଆରେ ଏଇଠି ତ ପ୍ରାଣ ଭୟରେ ଲୁଚିଛି, ଶୋଇଛି ଇଏ କୃଷ୍ଣ ଯଦୁବଂଶୀ। ରହ ରହ ରହ, ଆଜି ଇଏ କାଳଯବନ ହାତରୁ ତୋର ନିସ୍ତାର ନାହିଁ, ତୋ ମୃତ୍ୟୁ ସୁନିଶ୍ଚିତ। ଏଇ କଥା ଚିନ୍ତା କରି ଗୋଟେ ବିଶାଳ ପଦାଘାତ କଲା ମୁଚୁକୁନ୍ଦଙ୍କ ଛାତି ଉପରେ। ଯେତେବେଳେ ମୁଚୁକୁନ୍ଦଙ୍କ ନିଦ ଭାଙ୍ଗିଗଲା, ଚାହିଁଦେଲେ ମୁଚୁକୁନ୍ଦ ଋଷି, ତାଙ୍କର ନେତ୍ରାଗ୍ନି ଯେତେବେଳେ ପ୍ରକାଶ ପାଇଲା, ଏଇ ନେତ୍ର ଅନଳରେ ଏ କାଳଯବନ ଜଳି ପୋଡ଼ି ପାଉଁଶ ହେଇଗଲା। ଆଜ୍ଞା, କାଳଯବନର ମୃତ୍ୟୁ ସମ୍ବାଦ ଶୁଣି ଜରାସନ୍ଧ ଦୁଃଖରେ ଭାଙ୍ଗି ପଡ଼ିଲା। କହିଲା, ହେ କାଳଯବନ, ଆଉ ଏ ଯଦୁବଂଶୀମାନଙ୍କୁ କ'ଣ ମୁଁ ପ୍ରତିହତ କରିପାରିବିନି? ଦୁଃଖରେ ଯେତେବେଳେ ଭାଙ୍ଗି ପଡ଼ିଲା, ପାତ୍ର ମନ୍ତ୍ରୀ ଅମାତ୍ୟମାନେ ସମସ୍ତେ ଜରାସନ୍ଧକୁ ସାନ୍ତ୍ୱନା ଦେଲେ। କହିଲେ, ହେ ରାଜା, କାହିଁକି ଦୁଃଖ କରୁଛ? ଜାତସ୍ୟ ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ, ତସ୍ମାତ୍ ପରିହାର୍ଯ୍ୟାର୍ଥେ ନ ତ୍ୱಂ ଶୋଚିତୁମର୍ହସି। ବରଂ କେମିତି କୃଷ୍ଣ ବଳରାମ ପରାସ୍ତ ହେବେ ସେ ଚିନ୍ତା କର। ସମସ୍ତଙ୍କର ସାନ୍ତ୍ୱନା ପାଇ ଜରାସନ୍ଧ ଆଜ୍ଞା 18 ଥର ପାଇଁ ମଥୁରା ଆକ୍ରମଣ କଲେ, ଯାହା ଥିଲା ଜରାସନ୍ଧର ଶେଷ ଆକ୍ରମଣ।
ଏ ସମ୍ବାଦ ପାଇ ଯଦୁବଂଶୀମାନେ ପୁନଶ୍ଚ କୃଷ୍ଣଙ୍କର ଶରଣାପନ୍ନ ହେଲେ। କହିଲେ, ହେ କେଶବ, ଆପଣ ହେଉଛନ୍ତି ଏ ସୃଷ୍ଟିର ସର୍ବଶକ୍ତିମାନ ପୁରୁଷ। ଆପଣଙ୍କୁ ଦେଖୁ ଦେଖୁ ପୁରା କଂସ ମହାରାଜା ପଡ଼ିକି ମରିଗଲା ମଞ୍ଚାରୁ, ଆଉ ଇଏ ସାମାନ୍ୟ ଗୋଟେ ଜରାସନ୍ଧ କବଳରୁ ଏ ଯଦୁବଂଶକୁ ଆପଣ ରକ୍ଷା କରିପାରିବେନି କ'ଣ? କୃଷ୍ଣ କହିଲେ, ହେ ଯଦୁବଂଶୀ, ଜରାସନ୍ଧକୁ ମୁଁ ମାରିପାରିବିନି, କାରଣ ଜରାସନ୍ଧ କେବଳ ଦ୍ୱିତୀୟ ପାଣ୍ଡବ ଭୀମସେନ ହାତରେ ହିଁ ମରିବ। ତେଣୁ ସମସ୍ତେ ଗୋଟେ କାମ କର। କ'ଣ? କାହାରି ହସ୍ତରେ ବଦ୍ଧ ନୁହଁ ପାମର, ଏଣୁ ଯଦୁବଂଶୀ ସର୍ବେ ଦ୍ୱାରିକାକୁ ଚଳ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦର୍ଶକ ବନ୍ଧୁ, ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା କୃଷ୍ଣ ଜରାସନ୍ଧକୁ ଭୟ କଲେ କାହିଁକି? ସଂସାରର ମଙ୍ଗଳ ପାଇଁ, ଯଦୁବଂଶୀମାନଙ୍କର ସୁରକ୍ଷା ପାଇଁ ସମସ୍ତ ଯଦୁବଂଶୀମାନଙ୍କୁ ସାଙ୍ଗରେ ଧରି ବିଶ୍ୱକର୍ମା ଦ୍ୱାରା ସମୁଦ୍ର ଭିତରେ ଦ୍ୱାରକା ନଗରୀ ପ୍ରତିଷ୍ଠା କରି ଭଗବାନ କୃଷ୍ଣ ଦ୍ୱାରିକାକୁ ପଳାୟନ କଲେ। ଆଜ୍ଞା, ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା କୃଷ୍ଣ ଜରାସନ୍ଧକୁ କାହିଁକି ଭୟ କରୁଥିଲେ। ଆମେ ତ ଏ ଗଣ୍ଠି ଖୋଲିଲୁ। ଏ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଧରଣୀ ମା ସବୁ ସହିପାରେ, କିନ୍ତୁ ପାପୀମାନଙ୍କ ଭାରା କେବେ ବି ସହିପାରେ ନା। କଣ୍ଟାକୁ କଣ୍ଟାରେ କାଢ଼ିବା ହେଉଛି ବୁଦ୍ଧିମାନର କାମ। ଜନ୍ମ ଓ ମୃତ୍ୟୁର ମାର୍ଗ ମାତୃଗର୍ଭରୁ ହିଁ ତିଆରି ହେଇଥାଏ। ଆଜ୍ଞା, କାର୍ଯ୍ୟକ୍ରମକୁ ବିରାମ ଦେବାର ସମୟ ହେଇଗଲାଣି। ଆଜି ଆମେ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।